ଶପଥ ସମାରୋହ ପାଇଁ ରାଜଧାନୀ ପ୍ରସ୍ତୁତ। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର। ଲକ୍ଷାଧିକ ଲୋକ ଏବଂ ହଜାର ହଜାର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ନୂଆ ସରକାର ଶପଥ ଗ୍ରହଣ କରିବେ। ଗହଳିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ନେତା ସମାରୋହରେ ସାମିଲ ହେବାକୁ ଓଡ଼ିଶା ଆସୁଛନ୍ତି। ତେଣୁ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି। ଅପରାହ୍ନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। କାର୍ଯ୍ୟକ୍ରମକୁ ନଜରରେ ରଖି ଆଇଜି ର୍ୟାଙ୍କର ଜଣେ ଓ 3 ଜଣ ଡିଆଇଜି ର୍ୟାଙ୍କର ଅଧିକାରୀ ରହିବେ। ଏସ୍ପି, ଡିସିପି ଏବଂ କମାଣ୍ଡାଣ୍ଟ 13 ଜଣ ରହିବେ। ଆଡିସନାଲ ଏସ୍ପି 18 ଜଣ, ଡିଏସ୍ପି 58 ଜଣ, ଇନ୍ସପେକ୍ଟର 95 ଜଣ, ଏସ୍ଆଇ ଓ ଏଏସ୍ଆଇ 312 ଜଣ ସହିତ ହାବିଲଦାର 258 ଜଣ ଏବଂ କନେଷ୍ଟବଳ 94 ଜଣ ଏବଂ 67 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏମାନଙ୍କ ମଧ୍ୟରୁ 111 ଜଣ ମହିଳା କନେଷ୍ଟବଳ ମଧ୍ୟ ରହିଛନ୍ତି।
ଟୋଟାଲ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟରେ ଆଇଜି ପ୍ରବୀଣ କୁମାର, 2 ଜଣ ଡିଆଇଜି, ତା ବାଦ ଆମର ଡିସିପି ଭୁବନେଶ୍ୱରଙ୍କ ସହ 13 ଜଣ ଡିସିପି ରାଙ୍କ ଅଫିସର ରହୁଛନ୍ତି, 18 ଜଣ ଆଡ଼ିସନାଲ୍ ଡିସିପି ଦାୟିତ୍ୱରେ ରହୁଛନ୍ତି, 58 ଜଣ ଏସିପି ରାଙ୍କ ଅଧିକାରୀ ରହୁଛନ୍ତି, ଇନ୍ସପେକ୍ଟର 94 ଜଣ ଇନ୍ସପେକ୍ଟର ଦାୟିତ୍ୱ ନିର୍ବାହ କରିବେ, ଆଉ ଅଫିସର ଏସ୍ଆଇ ଏଏସ୍ଆଇ ଯେଉଁଟା ଆମେ କହୁଛେ 312 ଜଣ ଏବଂ ଅଲରେଡ଼ି କହିସାରିଥିଲି ଆମର 67 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଉଛି।
ଆଉ ଏ ହେଉଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ଓହ୍ଲାଇବା ପରେ ସ୍ୱତନ୍ତ୍ର କାରକେଡ୍ ଯୋଗେ ତାଙ୍କୁ ପାଛୋଟି ନିଆଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ଜରିଆରେ ରିହର୍ସଲ କରାଯାଇଛି। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ଜନତା ମଇଦାନ ପର୍ଯ୍ୟନ୍ତ ରିହର୍ସଲ କରାଯାଇଛି।
ମୋଦିଙ୍କ ସମେତ ଅନେକ ତୁଙ୍ଗ ନେତା ଆସିବେ। ବ୍ୟାରିକେଡ୍ ବ୍ୟବସ୍ଥା ହେଉ କି ଟ୍ରାଫିକ୍ ପରିଚାଳନା, ଯେଭଳି ସବୁକିଛି ଠିକ୍ଠାକ୍ ହେବ ସେଥିପାଇଁ ପ୍ରସ୍ତୁତି ଜୋରଦାର କରିଛି କମିଶନରେଟ୍ ପୋଲିସ।
ସେପଟେ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହୋଟେଲଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରାଜଧାନୀରେ ରାତ୍ରିକାଳୀନ ପାଟ୍ରୋଲିଂ ସହ ଚେକିଂ ଓ ବ୍ଲକିଂ କଡ଼ାକଡ଼ି କରାଯାଇଛି। ହୋଟେଲଗୁଡ଼ିକରେ ଭିଭିଆଇପିଙ୍କ ରହଣି ବ୍ୟବସ୍ଥା ମଧ୍ୟ ହୋଇଛି। ଲୋକଙ୍କ ଗହଳିକୁ ଦେଖି ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଚିନ୍ମୟୀଙ୍କ ସହ ଲୋକନାଥ ପାଣିଗ୍ରାହୀ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।